ରାଜଗାଙ୍ଗପୁର ପୋଲିସ ଷ୍ଟେସନ ପରିସରରେ ପିଲାଙ୍କ ଖୁସି ଓ ସୁରକ୍ଷା ପାଇଁ ଆନନ୍ଦ ଘର ଉଦ୍ଘାଟନୀ ସମାରୋହ ଆରମ୍ଭ। ଏହି ପ୍ରକଳ୍ପରେ ପଶ୍ଚିମାଞ୍ଚଳ ଆରକ୍ଷୀ ମହାନିରୀକ୍ଷିକା ସୁଶ୍ରୀ କବିତା ଜଲାନ ଉଦ୍ଘାଟନ କରିଥିବା ବେଳେ ସୁନ୍ଦରଗଡ଼ ଆରକ୍ଷୀ ନିରୀକ୍ଷିକା ସୁଶ୍ରୀ ସାଗରିକା ନାଥ ଉପସ୍ଥିତ ଥିଲେ। ଆଜିର ପିଲା ହେଉଛନ୍ତି କାଲିର ଭବିଷ୍ୟତ। ସେମାନଙ୍କ ସ୍ୱାଧୀନତା ଓ ସୁରକ୍ଷା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚିନ୍ତିତ ହେବା ଉଚିତ। ଏହି ପିଲାମାନଙ୍କ ସୁରକ୍ଷା ଓ କଲ୍ୟାଣ ପାଇଁ ସୁନ୍ଦରଗଡ଼ ପୋଲିସ ଆଜି ରାଜଗାଙ୍ଗପୁର ଥାନା ପରିସରରେ ଆମ ଖୁସି ଆମ ସୁରକ୍ଷା ନାମରେ ଏକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏହି ପ୍ରକଳ୍ପ ଅଧୀନରେ ଜିଲ୍ଲାର ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଏନ୍ସିପିସିଆର୍ ନିର୍ଦ୍ଦେଶାବଳୀ ଅନୁଯାୟୀ ଶିଶୁ ସୁରକ୍ଷା କରିବା ପାଇଁ ପଦକ୍ଷେପ ନିଆଯିବ। ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ନିକଟରେ ପୋଲିସ କର୍ମଚାରୀଙ୍କୁ ଅଧିକ ନିକଟତର କରିବା, ଯଦ୍ୱାରା ସେମାନେ ଭୟଭୀତ ନ ହୋଇ ପୋଲିସକୁ ନିଜର ମନ କଥା କହିପାରିବେ। ଯୌନ ଶୋଷଣର ଶିକାର ହୋଇଥିବା ପୀଡ଼ିତାଙ୍କୁ ମାନସିକ ଯତ୍ନ ଓ ପରାମର୍ଶ ଦେଇ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିବା, ଶିଶୁ ଅପରାଧକୁ ରୋକିବା ଓ ଶିଶୁ ସୁଧାରରେ ସହାୟତା ପାଇଁ କାର୍ଯ୍ୟ କରିବା। ପିଲାମାନଙ୍କୁ ଏକ ନିରାପଦ ଓ ଶାନ୍ତ ପରିବେଶ ଯୋଗାଇବା ପାଇଁ ଏକ ପୃଥକ ଗୃହ ରହିବ, ଯାହାର ନାମ ଆନନ୍ଦ ଘର ରଖାଯାଇଛି। ରାଜଗାଙ୍ଗପୁରରୁ ତେଜରାଜଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।